ଚକ୍ର ଆଢୁଆଳ କରି ରଖିଥିବ ମତି, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ। ଶଙ୍ଖରେ ଘୋଡ଼ି ବାରି ରଖିଥିବ ମତି, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତା ସାଥେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁମେ ତ ଝିଅ ବଢ଼ିଲା ସୁଅ, ପାଦ ପକେଇ ମଲୁ, ନାକ କାନରେ ପାଣି ପିଇକି ଚାରି ପାଞ୍ଜିରୁ ଗଲୁ। ତୁମେ ତ ପୁଅ କାଠୁଆ ଘିଅ, ଦୂରରୁ ଦେଖି ଜଳ, କିଏ କହିଲା ତୁମକୁ କୁହ ହେବାକୁ ଢଳ ଢଳ? ନାଇଁ ଲୋ ନାଇଁ ଧନ, ବୋଲ ମାନୁନି ମନ, ହଁ ରେ ହଁ ଧନ, ଉଡ଼ିବ ଖାଲି ମନ, ବୟସ ଦୋଷ ବାସିଲା।
ସବୁ ସିଙ୍ଗରଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ନମିତା ଅଗ୍ରୱାଲଙ୍କ ସହିତ ଗୀତ ଗାଇବା, କାହିଁକିନା ନମିତା ମ୍ୟାମ୍ ହେଉଛନ୍ତି ଓଡ଼ିଶାର ଗୋଟେ ସ୍ୱର, ଯିଏକି ସାରା ବିଶ୍ୱରେ ତାଙ୍କ ଗୀତ ଆଉ ତାଙ୍କ ଫେସ୍ ପରିଚିତ ହେଇସାରିଛି। ଏମିତି ଗୋଟେ ରିଆଲିଟି ଶୋ ଆସିଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି। ଫାର୍ଷ୍ଟ ସିଜନରେ ଜଣେ ଯୋଉ ଛୋଟ ଝିଅ ଆସିଥିଲେ ଏଇ ଲାଇନକୁ ଆଉ ସେ ନମିତା ଅଗ୍ରୱାଲଙ୍କ ସହିତ ଗୀତ ଗାଇଥିଲେ। ଆଉ ଆଜି ସେ ସେଇ ରିଆଲିଟି ଶୋରୁ ଆରମ୍ଭ କରିକିରି ଆଜି ଟିଲ୍ ଡେଟ୍ ଯାଏ ସେ ଗୋଟେ ଆଗଧାଡ଼ିର ସିଙ୍ଗର ହେଇସାରିଲେଣି। ବହୁତ ନାମୀ ଦାମୀ ସିଙ୍ଗରଙ୍କ ସହିତ ଗୀତ ମଧ୍ୟ ଗାଇଛନ୍ତି ଆଉ ତାଙ୍କର ବହୁତ ସାରା ଗୀତ ମଧ୍ୟ ଭାଇରାଲ ହେଇଛି। ସିଏ ହେଉଛନ୍ତି ଇପ୍ସିତା ପଣ୍ଡା। ଚାଲନ୍ତୁ ତାକୁ welcome କରିବା ଫୋକସ୍ ପ୍ଲସ୍କୁ। ମ୍ୟାଡ଼ାମ, କେମିତି ଅଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ, ନମସ୍କାର। ମୁଁ ବହୁତ ଭଲ ଅଛି ଆଉ ମୋ ଲାଇଫରେ ଠିକ୍ ଠାକ୍ ଅଛି।
ତ ସେଇଟା ସବୁଠୁ ବଡ଼ କଥା ଯେ ନିଜ ଲାଇଫରେ ଠିକ୍ ଥିବା କଥା। ଆଉ ଗୋଟେ ଏବେ ଯଦି ମୁଁ ଇଣ୍ଟ୍ରୋ କଲି, ଗୋଟେ ରିଆଲିଟି ଶୋରୁ ଆସିକିରି ଆଜି ପୁରା ଓଡ଼ିଶାରେ ପରିଚିତ ହେଇସାରିଲାଣି ଇପ୍ସିତା ପଣ୍ଡାଙ୍କ ନାଁ। କେମିତି କ'ଣ ରହିଥିଲା ଜର୍ଣ୍ଣି?
ନାଇଁ, ପରିଚିତ କଥା ଯୋଉ କହିଲେ, ପରିଚିତ ତ ମୁଁ ସେତିକି ହେଇନି ଯେତିକି ମାନେ ହବାକୁ ମୋର ଆଗକୁ ଇଚ୍ଛା ଅଛି, କିନ୍ତୁ ସେତିକି ମୁଁ ହେଇନି। ଯେତିକି ବି ହେଇଛି ପ୍ରଭୁଙ୍କ କୃପାରୁ, ବହୁତ କଷ୍ଟ ବି ହେଇଛି। ସେମିତି ସମସ୍ତଙ୍କ ଲାଇଫରେ ଥାଏ। ଏମିତି ନୁହଁ କି ମୁଁ, ଯିଏ ବି କିଛି ବି ଗୋଟେ ପାହାଚରେ ପହଞ୍ଚିଛନ୍ତି, କିଛି ବି ଗୋଟେ ଲାଇଫରେ ଆଚିଭମେଣ୍ଟ କରିଛନ୍ତି, ତ ତାଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ତ ସେମ୍ ଜିନିଷ ମୁଁ ବି ସେମିତି ବହୁତ କିଛି ଷ୍ଟ୍ରଗଲ୍ କରିକି ଆସିଛି।
ମ୍ୟାଡ଼ାମ, ଘରଟା କୋଉଠି ଆପଣଙ୍କର?
ମୋ ନିଜ ଘର, ମୋର ଯୋଉଟା ହୋମ୍ ଟାଉନ୍ ହେଉଛି ମୋର କେନ୍ଦ୍ରାପଡ଼ା। ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରେ, କିନ୍ତୁ ଯେହେତୁ ମୋ ମାଆଙ୍କର ସର୍ଭିସ୍ ଥିଲା ମ୍ୟାରେଜ୍ ପୂର୍ବରୁ କୋରାପୁଟ ସାଇଡ଼୍ରେ, ତ ମୁଁ ନବରଙ୍ଗପୁରରେ ମୋର କହିବାକୁ ଗଲେ 18 ବର୍ଷ ମୋର ନବରଙ୍ଗପୁରରେ ହିଁ କଟିଛି। ମୋର ଅପ୍ ଟୁ +2 ପର୍ଯ୍ୟନ୍ତ ପାଠପଢ଼ା ମଧ୍ୟ ସେଇଠି କଟିଛି।
ମ୍ୟାଡ଼ାମ, କେମିତି ଏଇ ଯୋଉ ମୁଁ ବି ନମିତା ଅଗ୍ରୱାଲ ହେବି, ସେ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଗୋଟେ, ମାନେ ବହୁତ ସାରା ନୂଆ ନୂଆ ଟ୍ୟାଲେଣ୍ଟକୁ ସେ ସ୍କୋପ ଦେଇଛନ୍ତି ଆଉ ନମିତା ମ୍ୟାମଙ୍କ ସହିତ ଗୀତ ଗାଇବା ସବୁ ଗୋଟେ ସିଙ୍ଗରଙ୍କର ଗୋଟେ ସ୍ୱପ୍ନ ଥାଏ। ସେ ରିଆଲିଟି ଶୋରୁ ଆପଣ ପାଦ ଥୋଇଥିଲେ ଆଉ ଆଜି ଆପଣ ଫୋକସ୍ ପ୍ଲସ୍ର କ୍ୟାମେରା ଆଗରେ ଅଛନ୍ତି, ତ କେମିତି ୟାର ସ୍କୋପ କେମିତି କ'ଣ ମିଳିଲା?
ସ୍କୋପ୍ ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ଆଗରୁ ବହୁତ ରିଆଲିଟି ଶୋ ଯାଇଛି, କିନ୍ତୁ ଏମିତି ମାନେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ମାନେ କିଛି ଗୋଟେ ଦୁଇଟା ଷ୍ଟେପ୍ ପରେ ମୁଁ ସେଠୁ ମାନେ କଟିଯାଏ, ଫେରି ଆସେ। କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ ଯେଉଁଠି ମୋତେ ମୁଁ ଆଗକୁ ଯିବା ପାଇଁ ମାନେ ଥାଏ ସ୍କୋପ୍, କିନ୍ତୁ ଫିର୍ ବି ମୋର ଏମିତି କିଛି ପ୍ରୋବ୍ଲେମ୍ ହୁଏ କି ମୁଁ ପଳେଇ ଆସେ। ତ ରିଆଲିଟି ଶୋ ମୁଁ କେବେ କିଛି ଇଏ କରିନଥିଲି। କିନ୍ତୁ ଯେତେବେଳେ କୋଭିଡ଼ ହେଲା, ଆମର ସବୁ କଳାକାରମାନେ ସମସ୍ତେ ବସିଗଲେ। ମାନେ ସେଇ ଟାଇମ୍ରେ କ'ଣ ହେଲା କି ଗ୍ୟାଦରିଂ ହେବା ପାଇଁ ଯେହେତୁ ମନା କରାହେଲା ସବୁ ଜାଗାରେ, ତେଣୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସେଇ ଟାଇମ୍ରେ ଗୋଟେ ଆଡ଼୍ ଆସିଲା ମୋତେ ଫେସବୁକ୍ରେ। ଫେସବୁକ୍ ଥ୍ରୋରେ ମୁଁ ଜାଣିବାକୁ ପାଇଲି କି ଗୋଟେ ରିଆଲିଟି ଶୋ ହେଉଛି। ମୋର ତ ବହୁତ ମାନେ ମୁଁ ପିଲାବେଳୁ ମୁଁ ଗୀତ ଯେତେବେଳେ ମୁଁ ମୋ ଇନିସିଆଲ ଷ୍ଟେଜ୍ କଥା କହୁଛି, ତ ସେବେଠୁ ହିଁ ମୁଁ ନମିତା ମ୍ୟାମ୍ଙ୍କ ଗୀତ ଗାଏ। ଆଉ ଏଇଟା ମୁଁ କେବଳ ନୁହଁ, ଓଡ଼ିଶାର ଅଲମୋଷ୍ଟ ଫିମେଲ୍ ସିଙ୍ଗର ଯେଉଁମାନେ ଆଜି ସମସ୍ତେ ଅଛନ୍ତି, ସମସ୍ତେ ଚାହାନ୍ତି ଆଉ ସମସ୍ତେ ମ୍ୟାମ୍ଙ୍କ ଗୀତକୁ ଫଲୋ କରିକି ଛୋଟବେଳେ ଗୁଣୁଗୁଣେଇ ଗାଇକିନା ହିଁ ଆଜି ଯିଏ ବି ଇଏ ହେଇଛନ୍ତି। ଏମିତି କେହି ଜଣେ ବି ନଥିବେ କି କହିବେ ମୁଁ ତାଙ୍କ ଗୀତ ଗାଇନି। ତ ସେମ୍ ଜିନିଷ ମୁଁ ବି ସେମିତି ଗାଉଥିଲି ଛୋଟବେଳୁ ତାଙ୍କ ଗୀତ। ତାଙ୍କର କ୍ୟାସେଟ୍ ଗୁଡ଼ାକ ସବୁ ଆମ ଘରକୁ ଆସେ, ଯେହେତୁ ମୋ ବାବାଙ୍କର ସାଉଣ୍ଡ ବିଜନେସ୍ ଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ କ୍ୟାସେଟ୍ର ଜମାନା ଥିଲା। ତ କ୍ୟାସେଟ୍ ଗୁଡ଼ାକ ସବୁ ଯେତେବେଳେ ଆମ ଘରକୁ ଆସେ, ଏମିତି କେଉଁ ବି ଗୋଟେ କ୍ୟାସେଟ୍ ନଥିବ ଯେଉଁଟା ଆମ ଘରକୁ ଆସେନି। ସବୁ କ୍ୟାସେଟ୍ ଆସେ, ସବୁ ନୂଆ ନୂଆ ଗୀତ ଯାହା ରିଲିଜ୍ ହୁଏ ମୁଁ ଶୁଣେ, ତାକୁ ଗୁଣୁଗୁଣେଇକିନା ଗାଏ। ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲି କି ରିଆଲିଟି ଶୋଟା ଆସୁଛି, ମ୍ୟାମ୍ଙ୍କ ଗୀତ ଗୁଡ଼ାକ ସେଠି ସବୁ ଗାଇବା ପାଇଁ ଗୋଟେ ଚାନ୍ସ ମିଳିଛି, ତ ମୁଁ କହିଲି ଠିକ୍ ଅଛି, କୋଭିଡ଼ ତ ଅଛି, ଏଇଟା ବି ଗୋଟେ ବେଟର୍ ମୋ ପାଇଁ ଭଲ ସୁଯୋଗ ମୋତେ ମିଳିଲା କି ଯାଇକିନା ମୁଁ କିଛି ପରଫର୍ମ କରିପାରିବି। ତେଣୁ ଗଲି ମୁଁ ରିଆଲିଟି ଶୋ।
ତାପରେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ମୁଁ ପାରି ହେଲି ଆଉ ଫାଇନାଲ ଯାଏଁ ପହଞ୍ଚି ପାରିଲି।
କୋଉ ଯାକେ ଯାଇଥିଲେ?
ମୁଁ ଫାଇନାଲ ଯାଏଁ ଥିଲି, ଫାଇନାଲରେ ଥିଲି। ଦେନ୍ ତାପରେ ମୁଁ ଏଗ୍ରିମେଣ୍ଟ କରିକି ସେଠି କାମ ବି କରିଛି 2.5 ବର୍ଷ, 3 ବର୍ଷ।
ତ ଯୋଉ ଅଡିସନ ଯାଇଥିଲେ, ସେ ଅଡିସନରେ କୋଉ ଗୀତଟା ଗାଇଥିଲେ ନମିତା ମ୍ୟାମଙ୍କର?
ମ୍ୟାମଙ୍କର ତ ଅଡ଼ିସନ୍ ରାଉଣ୍ଡରୁ ତ ଆମର ଫାଇନାଲ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ସବୁ ମାନେ ଅଛି, ପ୍ରୋସିଜର ଅଛି। ତ ତା ଭିତରେ ମୁଁ ତାଙ୍କର ବହୁତ ଗୁଡ଼ାଏ ଗୀତ ଗାଇଛି। ସେମିତି ପର୍ଟିକୁଲାର ଗୀତ କହିବା ପାଇଁ ଗଲେ ତ କିଛି ସେମିତି ନାହିଁ, କିନ୍ତୁ ଅଡ଼ିସନ୍ ଯେଉଁଦିନ ଫର୍ଷ୍ଟ ଅଡ଼ିସନ୍ରେ ମୁଁ ଯେଉଁଟା ଗାଇଥିଲି, ଶିବଙ୍କ ଭଜନଟେ ଗାଇଥିଲି, ଆଉ ଗୋଟେ ମନ୍ମଥ ସାର୍ଙ୍କର କମ୍ପୋଜିସନ୍ ଥିଲା ଗୋଟେ ଜଗନ୍ନାଥଙ୍କର ଭଜନ, ସେଇଟା ଗାଇଥିଲି। ନିହାତି ଭାବରେ ଗୋଟେ ମନ୍ମଥ ସାର୍ଙ୍କର ଗୀତ ମୁଁ ଗାଇଥିଲି, ଯୋଉଟା ମ୍ୟାମଙ୍କ ଗୀତ। ଚକ୍ର ଆଢୁଆଳ କରି ରଖିଥିବ ମତି, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ଶଙ୍ଖରି ଘୁଡ଼ି ବାରି ରଖିଥିବ ମତି, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ, ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ, ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥୀ, ହେ ଜଗନ୍ନାଥୀ।
ବହୁତ ସୁନ୍ଦର ଭଏସ। ଯେତେବେଳେ ଏଇ ଗୀତଟା ଆପଣ ଗାଇଲେ ଅଡିସନରେ, କଣ କହିଥିଲେ ମନ୍ମଥ ସାର୍?
ଅଡ଼ିସନରେ ଆଉ ସାର୍ କିଛି କହିନଥିଲେ ସେଇଠି, କାହିଁକିନା ଅଲରେଡ଼ି ମୁଁ ତା ପୂର୍ବରୁ ସାର୍ଙ୍କ ସହିତ କାମ କରିଛି, ସାର୍ ଜାଣିଥିଲେ ମୋତେ। କିନ୍ତୁ ଯେହେତୁ ସିଏ ସେଠି ଜଜ୍ ଥିଲେ, ଗୁରୁ ଥିଲେ, ସିଏ ଜାଣିନଥିଲେ ଆସୁଛି ବୋଲି।
ଆପଣ ଏଇ ପ୍ରୋଗ୍ରାମକୁ ଆସୁଛନ୍ତି ବୋଲି
ତାପରେ କାମ କରିଛି, କିନ୍ତୁ ସେତେବେଳେ ସେମିତି ଏତେ ବି ମାନେ ଭଲ ଚିହ୍ନା ନଥିଲା। ବାସ୍ ସାର୍ ଚିହ୍ନିଥିଲେ କି ଏମିତି ମୁଁ ଗାଉଛି ଖାସ୍। ସେଦିନ କିଛି ଆଉ କହିନଥିଲେ, କହିଲେ ହଁ, ବହୁତ ଭଲ ଗାଉଛୁ, ସିଲେକ୍ଟ କରିଦେଇଥିଲେ। ଗୀତା ମ୍ୟାମ୍ ବି ଥିଲେ ସେଠି, ଆଉ ସିକୁନି ଭାଇନା ବି ଥିଲେ ଆମର, ତାଙ୍କ ନାଁଟା କ'ଣ, ଭଲ ନାଁଟା, ହଁ, ଶ୍ରୀକାନ୍ତ ଗୌତମ ସାର୍ ଥିଲେ, ସିକୁନି ଭାଇନା। ତ ସମସ୍ତେ ପସନ୍ଦ କରିଥିଲେ ଆଉ ସିଲେକ୍ଟ କରିଥିଲେ।
ମାନେ ନବରଙ୍ଗପୁର, କୋରାପୁଟ ନବରଙ୍ଗପୁର ଆପଣଙ୍କ ଘର ଥିଲା, ବଢିକି ଛୋଟବେଳ ବିତିଛି, ଆଉ ସେଇ ଜାଗାରୁ ଆସିକିରି ଆଜି ଭୁବନେଶ୍ୱରରେ ସବୁ ନାମୀ ଦାମୀ ସିଙ୍ଗରଙ୍କ ସହିତ ଆପଣ ଗୀତ ଗାଇ ସାରିଛନ୍ତି, କେମିତି ଏକ୍ସପିରିଏନ୍ସ ରହିଛି?
ସେତେବେଳେ ଯେତେବେଳେ ମୁଁ ଆସିଥିଲି କୋରାପୁଟରୁ କି ନବରଙ୍ଗପୁରରୁ, ସେତେବେଳେ ତ ମୁଁ ଆକ୍ଚୁଆଲି ମୋ ମାର ଟ୍ରାନ୍ସଫର୍ ହେଇଗଲା ପରେ ଆମେ ଏଇଠିକି ପଳେଇ ଆସିଲୁ। ତ ସେତେବେଳେ ମୁଁ ଏଇଠି ପାଠ ହିଁ ପଢ଼ୁଥିଲି। ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ବିଏସ୍ସି କଲି। ତାପରେ ମୁଁ ଏଇ ଲାଇନ୍କୁ ଆସିଲି କି ମୁଁ ଗୀତ ଗାଇଲି କି ଇଭେଣ୍ଟସ୍ ବଗେରା କରୁଥିଲି। ଆଉ ସେଇ ଟାଇମ୍ରେ ବି ମୁଁ ଇଭେଣ୍ଟସରେ ସମସ୍ତଙ୍କ ସାଙ୍ଗରେ କାମ କରିଛି, ସବୁ ସିଙ୍ଗରମାନଙ୍କ ସହିତ ଅଲମୋଷ୍ଟ କାମ କରିସାରିଛି। କିନ୍ତୁ ଗୋଟେ ଷ୍ଟୁଡ଼ିଓ ଫେମ୍କୁ ମୁଁ ଆସିନଥିଲି, ଷ୍ଟୁଡ଼ିଓରେ ଗାଇବା ସେମିତି କିଛି ହେଇନଥିଲା। ପ୍ରଥମେ ଗଗନ ବେଉରା ସାର୍ ଥିଲେ କେନ୍ଦ୍ରାପଡ଼ାର, ସିଏ ବହୁତ ସାରା ଗୀତ କମ୍ପୋଜ କରିଛନ୍ତି, ତାଙ୍କର ବହୁତ ସାରା ଗୀତ ହିଟ୍ସ ମଧ୍ୟ ଅଛି। ସିଏ ମୋତେ ଗୋଟେ ସୁଯୋଗ ଦେଇଥିଲେ ଜଗନ୍ନାଥଙ୍କ ଭଜନ ଥରେ ଗାଇବା ପାଇଁ, ସେଇଠୁ ମୁଁ ଗାଇଥିଲି। ଗାଉ ଗାଉ ଧୀରେ ଧୀରେ ଷ୍ଟୁଡ଼ିଓରେ ତାଙ୍କର ହିଁ ଗୋଟେ ଦୁଇଟା ଗୀତ ମୁଁ ଗାଇଛି, ଯେଉଁଟାକି ଭଲ ବି ଯାଇଛି ମାର୍କେଟରେ। ତାପରେ ମୁଁ ରିଆଲିଟି ଶୋକୁ ଆସିଲି, ଆଉ ଏବେ ମୁଁ ବିଭିନ୍ନ ଷ୍ଟୁଡ଼ିଓରେ କାମ କରୁଛି, ଇଭେଣ୍ଟସ୍ ବି କରୁଛି।
ଯେତେବେଳେ ମାନେ ଆପଣଙ୍କ ରିଆଲିଟି ଶୋ ସରିଗଲା, ତାପରେ କେମିତି ଥିଲା ଜର୍ଣ୍ଣିଟା?
ରିଆଲିଟି ଶୋ ସରିଲା ପରେ ଥରେ ଗୋଟେ ମନ୍ମଥ ସାର୍ ଗୋଟେ କଥା କହିଥିଲେ କି ଏଇଟା ପାଇଯିବାଟା କିଛି କଥା ନୁହଁ, ଏଇଟାକୁ ଯୋଉ ଏଇଟା ହଉଛି ପୁଣି ଗୋଟେ ବୋଝ ମିଳିଗଲା, ମେଣ୍ଟେନ୍ ଯୋଉ କରିବା କଥା। ଏକ୍ଜାକ୍ଟଲି ସେ କହିଲେ ଏଇଟା ଗୋଟେ ବୋଝ ମିଳିଗଲା, ମାନେ ଏଇ ବୋଝକୁ ମୁଣ୍ଡେଇକି ପୁଣି ଚାଲିବାକୁ ପଡ଼ିବ। ସେଟା କେମିତି ତମେ ମାନେ ସେଟାକୁ ବାଲାନ୍ସ କରିକି ସବୁ ଜିନିଷ ଚାଲିବ, ସେଟା ତମ ଉପରେ ଡିପେଣ୍ଡ କରୁଛି। ତ ସେଇ ଟାଇମ୍ରେ ସେଇ ଜିନିଷଟା ସାର୍ଙ୍କର ବୁଝା ପଡ଼ିଥିଲା କି କେମିତି ମାନେ ସେଇଟାକୁ କରାଯିବ, କାହିଁକି ନା ଯେତେବେଳେ ରିଆଲିଟି ଶୋ ସରିଗଲା ଠିକ୍ ଅଛି, କିନ୍ତୁ ତାପରେ ଯାହା ବି ଗୀତ ମିଳିଲା, ଯାହା ବି ହେଲା, ତାକୁ ବି ପ୍ରପରଲି ଗାଇବା, ତା ପାଇଁ ଏଫର୍ଟସ୍ ଦେବା, ଯୋଉଟାକି ଲୋକ ଶୁଣିବେ। ତେଣୁ ସେଇ ଜର୍ଣ୍ଣି ବି ବହୁତ ଭଲ ଲାଗିଥିଲା, କାହିଁକି ନା ଆମେ ଯେତେବେଳେ ପୁଣି ମହାମିଳନ ଗଲା ଆଉ ଶାନ୍ତି ଅପାଙ୍କ ଗୀତ ଲାଷ୍ଟ ଆମେ ଯେତେବେଳେ ସବୁ ଗାଇଥିଲୁ, ଯୋଉଗୁଡ଼ାକ ରିମେକ୍ ହେଇଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଜଜ୍ ମାନଙ୍କ ସହିତ।
ଏବେ ଟୋଟାଲ କେତେଟା ଗୀତ ଗାଇ ସାରିଲେଣି?
ସେମିତି ତ ମୁଁ କାଉଣ୍ଟ କରିପାରିବିନି। ଆନୁମାନିକ ଯଦି ମୁଁ ସବୁ ଗୀତ ତ ସେମିତି ହିଟ୍ସ ହେଇନି, କିନ୍ତୁ ସବୁ ଗୁଡ଼ାକ ଯଦି ଟୋଟାଲ ମିଶେଇକି ମୁଁ କହିବି, ମୁଁ 70ରୁ 80ଟା ଗୀତ ଗାଇସାରିଲିଣି।
ତ ଯୋଉଟା ଆପଣଙ୍କର ମନପସନ୍ଦର ଗୀତ କଣ ଥିଲା? ଯେତିକି ଗୀତ ଆପଣ ଗାଇ ସାରିଛନ୍ତି, ଆପଣଙ୍କ ମନକୁ ଛୁଇଁଥିବା ଗୀତଟି?
ମୋ ମନକୁ ତ ବହୁତ ସାରା ଗୀତ ଛୁଇଁଛି, କିନ୍ତୁ ରିଆଲିଟି ଶୋରେ ଗୋଟେ ଗୀତ ମୁଁ ଗାଇଥିଲି ମ୍ୟାମ୍ଙ୍କର, ସେ ଗୀତଟା ମୋତେ ବହୁତ ଭଲ ଲାଗେ ତାଙ୍କର, ମୁଁ ସେ ଗୀତଟା ଗାଇବି। ତୁ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଥେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଏଇ ଗୀତଟା ମୁଁ ଗାଇଥିଲି। କାହିଁକି ଏଇଟା ମୋର ମେମୋରେବଲ୍? କାହିଁକି ନା ସେଦିନ ନମିତା ମ୍ୟାମ୍ ବହୁତ ଖୁସି ହେଇଯାଇଥିଲେ। ସେ ପ୍ରାୟ ସବୁ ଗୀତରେ ଖୁସି ହେଇଛନ୍ତି ସମସ୍ତଙ୍କର, ବହୁତ ସିଙ୍ଗର ମାନଙ୍କର, କିନ୍ତୁ ଏଇ ଗୀତରେ ପର୍ଟିକୁଲାର ସେ କହିଥିଲେ କି ପୁରା ମୁଁ ଯାହା ଗାଇଛି ଗୋଟେ ବି କାମ କମ୍ ବେଶୀ କିଛି ନାହିଁ, ପୁରା ଗୀତକୁ ପୁରା ଛାପି ଦେଇଛି।
କେମିତି ଲାଗିଥିଲା ସେତେବେଳେ? କାରଣ ନମିତା ମ୍ୟାମ୍ ଗୋଟେ ଯୋଉ ଆପ୍ରିସିଏସନ ମିଳିବାଟା ବହୁତ ବଡ କଥା।
ମ୍ୟାମଙ୍କଠୁ ଆପ୍ରିସିଏସନ ମିଳିବା ବହୁତ ବଡ଼ କଥା। ସେଇଟା ଯେତିକି ଖୁସି ଲାଗିଲା ତାଙ୍କ ଗୀତ ତାଙ୍କରି ସାମ୍ନାରେ ଗାଇକି, ପ୍ଲସ୍ ସେଇଠି ମନ୍ମଥ ସାର୍ ବସିଥିଲେ। ସିଏ ପୁରା ମାନେ ଯୋଉ ଜିନିଷ ମେମୋରି ତାଙ୍କର ଥିଲା ସେଇ ଟାଇମର, ଯାହା ସେମାନେ ପୁରା ତାଜା ହେଇଗଲା। ସେ ସେଇ କଥା ଗୁଡାକ ସବୁ କହିକି ବହୁତ ଖୁସି ହେଇଗଲେ। ସେଦିନ ବହୁତ ଖୁସି ଲାଗିଥିଲା।
ଯଦି କହିବା ମାନେ ରିଆଲିଟି ଶୋର ଗୋଟେ ଫେଜ୍ ଅଲଗା, ତାପରେ କିନ୍ତୁ ରିଅଲ ଯୋଉ ମନୋଜ ସାର୍ ଆପଣଙ୍କୁ କହିଥିଲେ ଯେ ତା ପରର ଯୋଉ ପିରିୟଡଟା ଆସିବ, ସେଇଟାକୁ ମେଣ୍ଟେନ କରିବା ବହୁତ କଷ୍ଟ ହେଇଯାଏ। ଯେତେଟା ଗୀତ ଆପଣ ଗାଇଛନ୍ତି, ଯଦି କହିବା ବହୁତ ସାରା ସିଙ୍ଗର ମଧ୍ୟ ଏ ଲାଇନକୁ ଆସୁଛନ୍ତି, ରିଆଲିଟି ଶୋରେ ୱିନ୍ ମଧ୍ୟ କରୁଛନ୍ତି, କିଛି କିଛି ଦିନ ଗଲା ପରେ ସେମାନେ ଫ୍ରେମ୍ ଆଉଟ୍ ହେଇଯାଉଛନ୍ତି। ତ କଣ ପାଇଁ ଏଇଟା ହଉଛନ୍ତି?
ତାର ବି ବହୁତ ସାରା ରିଜିନ୍ ଅଛି। କାହିଁକି ନା ଆମେ ଯୋଉଟା ଭାବୁ କି ରିଆଲିଟି ଶୋରେ ପାର୍ସିଆଲିଟି ହେଉଛି, ବାକି ଆମ ଟାଇମରେ ତ ସେ ଜିନିଷ ନଥିଲା। ମୁଁ କହିପାରିବିନି, I don't know କି ଆଉ କୋଉ ରିଆଲିଟି ଶୋରେ ମେ ବି ଥାଇପାରେ, ନଥିଲା। କିନ୍ତୁ ବାହାର ଇଣ୍ଡଷ୍ଟ୍ରି କଥା ଯଦି ମୁଁ ଆମ ଇଣ୍ଡଷ୍ଟ୍ରିର ଅଲଗା ମାନେ ଚ୍ୟାନେଲ୍ସ ବଗେରା କି ଏବେ ଯାହା ଚାଲିଛି ମାନେ ଇଏରେ ମୁଁ ସେଗୁଡ଼ା ଯଦି ମୁଁ କହିବି, ତାହେଲେ ବହୁତ ସାରା ଡାଇରେକ୍ଟର ଆଉ ପ୍ରଡ୍ୟୁସର୍ସ ଅଛନ୍ତି, ଯୋଉଟା ଆମର ମାନେ ସେମାନେ ଚାହାନ୍ତି କି ତାଙ୍କ ସହିତ କମ୍ପ୍ରମାଇଜ କିଏ କରନ୍ତୁ।
ସେଟା କଣ ସତରେ ଚାଲିଛି? କାହିଁକିନା ବହୁତ ସାରା ଆକ୍ଟର ହଉ, ସିଙ୍ଗର ମାନେ ହିଁ, ଆର୍ଟିଷ୍ଟ ମାନେ ହିଁ କହୁଛନ୍ତି ଯେ କମ୍ପ୍ରମାଇଜ କରିବାକୁ ବାଧ୍ୟ କରାହଉଛି, ଆଉ ଯଦି କମ୍ପ୍ରମାଇଜ କଥା ନ ହେଇଥିବ ତାହେଲେ ରାତି ପାହିଲେ ଏଟା ରିପ୍ଲେସମେଣ୍ଟ।
ହଁ, ଏଇଟା ହଉଛି, ଏଇଟା ସତ କଥା।
ଆପଣଙ୍କ ସହିତ କେବେ ଏମିତି ହେଇଛି?
ନାଇଁ, ମୋ ସହିତ ସେମିତି କେହି ମତେ ସେମିତି ମାନେ କହିବା ପାଇଁ କେବେ ମୁଁ ସେତିକି ସୁଯୋଗ ଦେଇନି। କିନ୍ତୁ ମୁଁ ଜାଣିଛି କୋଉ ଲୋକ କେମିତି କ'ଣ, ଯେହେତୁ ମୁଁ ବହୁତ ଦିନ ତ ମୋର ଏକ୍ସପିରିଏନ୍ସ ନୁହଁ, ମୁଁ ଆଜି କାଲି ଆସିଛି ଇଣ୍ଡଷ୍ଟ୍ରିକୁ। ବାକି ଯେତିକି ଦିନ ବି ମୁଁ ଯେତିକି ବର୍ଷ ହେଲାଣି ବି କାମ କଲିଣି କି ମୁଁ ଜାଣିଛି କି ଜିନିଷଟା କ'ଣ କ'ଣ ପାଇଁ ମାନେ ଯୋଉମାନଙ୍କୁ ବି ସ୍କୋପ୍ ମିଳୁଛି କିଛି ମାନେ ୱିଦାଉଟ୍ ଟ୍ୟାଲେଣ୍ଟରେ, ଏମିତି ନାହିଁ କି ସମସ୍ତଙ୍କର ଟ୍ୟାଲେଣ୍ଟ ନାହିଁ, ବହୁତ ଜଣ ବିନା ଟ୍ୟାଲେଣ୍ଟରେ ବି ଆସିକିନା ସେମାନେ ମାନେ କମ୍ପ୍ରମାଇଜ କରିକିରି ପାଉଛନ୍ତି। ଆଉ ବହୁତ ଜଣ
ପାଇଁ କେବେ ରିଗ୍ରେଟ ହଉନି? କାହିଁକି ନା ଯୋଉ ସିଙ୍ଗର ମାନେ ଟ୍ୟାଲେଣ୍ଟ ନାହିଁ କହୁଛନ୍ତି ଆଉ ତାଙ୍କ ଗୀତ ଗୋଟେ ଦି ଦିନ ଚାଲିବ, ତାପରେ ଲୋକକୁ ଆଉ ସେ ଶ୍ରୁତି ମଧୁର ହଉନି, ସେ ଗୀତ ସେମାନେ ଲୋକ ଆଉ ଶୁଣିବାକୁ ଚାହୁଁନାହାନ୍ତି, ଗୋଟେ ଅପଭ୍ରଂଶ ହେଇଯାଉଛି, ଗୋଟେ କଳା ମାନେ କଳା କ୍ଷେତ୍ରକୁ ଅପଭ୍ରଂଶ କରୁଛନ୍ତି। ସେଇ କ୍ଷେତ୍ରରେ ଆପଣ ସୁନ୍ଦର ସୁନ୍ଦର ଭଜନ ଭେଟି ଦଉଛନ୍ତି, ତ ଆପଣ କୋଉଠି ନା କୋଉଠି ଲାଗୁଛି ଯେ ଏଇ ସବୁ କମ୍ପ୍ରମାଇଜ ଯୋଗୁଁ ମୁଁ ମୋ କ୍ୟାରିୟରଟାକୁ ଡ୍ରପ୍ କରିଦଉଛି?
ହଁ, ସେମିତି ବେଳେବେଳେ ଲାଗେ, ବେଳେବେଳେ ରିଗ୍ରେଟ୍ ବି ଫିଲ୍ ହୁଏ କି କାହିଁକି ଏମିତି ହେଲାନି, ସେମିତି ହେଲାନି। ଆଉ କିନ୍ତୁ ତାପରେ ବି ମୁଁ ନିଜକୁ ନିଜେ କେମିତି ସଜାଡ଼ିବି, ନିଜେ ରିଆଜ କରିବା, ନିଜେ ମୋ କାମରେ କେମିତି ଫୋକସ୍ କରିବା, ଗୀତକୁ କେମିତି ଆହୁରି ବେଟର ମୁଁ ଶିଖିବି, ଗାଇବି, ମୁଁ ସେ ଉପରେ ଫୋକସ୍ କରେ। ମୋଠୁ ବି ଆହୁରି ବଡ଼କେ କଳାକାର ଅଛନ୍ତି କି ଯୋଉମାନେ ପୁରା ଗୀତ ମାନେ ସେମାନେ ଗାଇବେ, ଏବେ ଯୋଉମାନେ ଗାଉଛନ୍ତି ସେମାନଙ୍କୁ ହଜେଇ ଦେବେ, ଏମିତି ବି ବହୁତ ଆର୍ଟିଷ୍ଟ ଅଛନ୍ତି। ମୁଁ ତ ସେତିକି ଶିଖିନି, କିନ୍ତୁ ସେମାନଙ୍କୁ ବି ଚାନ୍ସ ମିଳୁନି ଡ୍ୟୁ ଟୁ ଏଇ ଗୋଟେ ଜିନିଷ ପାଇଁ, ପ୍ରଡ୍ୟୁସର ଡିରେକ୍ଟର ମାନଙ୍କର ଏଇ ଗୁଣ ପାଇଁ କେବଳ।
କେବଳ ଯଦି ଇଣ୍ଡଷ୍ଟ୍ରିରେ କହିବା ମ୍ୟାମ୍, ଯଦି ଇଣ୍ଡଷ୍ଟ୍ରିରେ କହିବା ଇପ୍ସିତା, ତ ଯେତିକି ସିଙ୍ଗର ଅଛନ୍ତି, ବହୁତ ନୂଆ ନୂଆ କଳାକାର ମଧ୍ୟ ଆସୁଛନ୍ତି, କିନ୍ତୁ ଯୋଉ ହାତ ଗଣତି ସିଙ୍ଗର ଅଛନ୍ତି, ବଡ ବଡ ସିଙ୍ଗର ଲାଇନରେ ଅଛନ୍ତି, କେବଳ ସେଇମାନଙ୍କୁ ହିଁ ପ୍ରାୟୋରିଟି ମିଳୁଛି, ନୂଆ କଳାକାରଙ୍କୁ ଏତିକି ସୁଯୋଗ ମିଳୁନି। କାହିଁ? କଣ ସେଇ ଗୀତଟା କଣ ଗୋଟେ ପୁରୁଣା କଳାକାର ଗାଇପାରିବେ, କଣ ନୂଆ କଳାକାର ଗାଇପାରିବେନି?
ଗାଇପାରିବେନି କାହିଁକି? ନିହାତି ଭାବରେ ଗାଇପାରିବେ, କିନ୍ତୁ ଗୋଟେ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ରହିଯାଇଛି କି ସିଏ ସେଲିବ୍ରିଟି ହେଇଗଲେ ତ ତେଣୁ ସେଇମାନଙ୍କୁ ନେଇକିନା ହିଁ ଆମେ ଗୀତ କରିବା, ତ ତାଙ୍କର ଫେସ୍ ଭ୍ୟାଲୁ ଯେହେତୁ ଅଧିକା ଅଛି, ତାଙ୍କୁ ନେଇକି କଲେ ହିଁ ମେ ବି ଗୀତଟା ମାର୍କେଟରେ ଚାଲିବ। ବାକି ଏଇଟା ରଙ୍ଗ କନସେପ୍ଟ। ସେମାନଙ୍କୁ ବି କିଏ ନା କିଏ ଦିନେ ନା ଦିନେ ସୁଯୋଗ ଦେଇଥିବାରୁ ସେମାନେ ଆଜି ଏଇଠି ଅଛନ୍ତି। ତ ସେମିତି ନାହିଁ କି ସମସ୍ତେ ମାନେ ଖରାପ, ବହୁତ ଭଲ ଭଲ ମାନେ ଏଇଠି ସୁଯୋଗ ଦେବା ପାଇଁ ବି ଯୋଉମାନେ ଅଛନ୍ତି।
ମେ ବି ସେମାନଙ୍କ ପାଖରେ ଠିକ୍ ସମୟରେ ଠିକ୍ ଜାଗାରେ ଆମେ ପହଞ୍ଚି ପାରୁନୁ କି କ'ଣ। ବାକି ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସର ସେମିତି ନୁହନ୍ତି। ବହୁତ ଭଲ ଭଲ ଡିରେକ୍ଟର ଅଛନ୍ତି। ଆଉ ଯେଉଁମାନେ, ମୁଁ ୟୁଟ୍ୟୁବ କଥା କହୁଛି, ଯେଉଁମାନେ ଅଲରେଡ଼ି ମୁଭିରେ କାମ କରିଛନ୍ତି, ମୁଁ ତାଙ୍କ କଥା କହିପାରିବିନି। ସେମାନେ ତ ଭାଇ, ମୁଁ ତ ତାଙ୍କର ମାନେ ପାଖରେ ପହଞ୍ଚିବାର ଯୋଗ୍ୟତା ବି ଏପର୍ଯ୍ୟନ୍ତ ବନେଇନି, ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ନୂଆ ନୂଆ ଗୀତ ଏବେକା ଜମାନାରେ ୟୁଟ୍ୟୁବ ପାଇଁ କରୁଛନ୍ତି, ସେମାନଙ୍କ କଥା କହିବି। ସେମାନେ ନୂଆ ସିଙ୍ଗର ମାନଙ୍କୁ ବି ସୁଯୋଗ ଦେବା ଦରକାର, କାହିଁକି ନା ସୁଯୋଗ ନଦେଲେ ଯେଉଁମାନଙ୍କୁ ସେମାନେ ନେଇକି କାମ କରିକି ଭାବୁଛନ୍ତି କି ମାର୍କେଟରେ ହିଟ୍ ହେଇଯିବ ଗୀତ, ତ ସେମାନଙ୍କୁ କିଏ ନା କିଏ ସେମିତି ସୁଯୋଗ ଦେଇଥିଲେ। ତ ସୁଯୋଗ ଦେବାଟା ନିହାତି ଦରକାର।
ଯେତିକିଟା ଆପଣ ଗୀତ ଗାଇଛନ୍ତି, କେବଳ ଭଜନ ଉପରେ ଫୋକସ କରୁଛନ୍ତି ନା ଆଧୁନିକ ଗୀତ ଉପରେ ମଧ୍ୟ କରୁଛନ୍ତି?
ନାଇଁ, ଆଧୁନିକ ଗୀତ ବି ମୁଁ ଗାଇଛି। ଏବେ ବି ରିସେଣ୍ଟଲି ମଣ୍ଟୁ ଛୁରିଆଙ୍କ ସହିତ ମୋର ଗୋଟେ
କଣ ସେ ଗୀତରୁ ପଦେ ହେଇଯିବ?
ସେଇଟା ଆକ୍ଚୁଆଲି ମାନେ ଗୋଟେ କ'ଣ କହିବି, ମାନେ ଯେମିତି କମେଣ୍ଟ ମରାମରି ଟାଇପର ଗୀତ, ମାନେ ପୁଅ ଆଉ ଝିଅଙ୍କୁ ନେଇକି, ମାନେ ପୁଅ ମାନେ
ଆଜିକାଲି ଲୋକ ବେଶୀ ଚାହୁଁଛନ୍ତି ସେଇ ଟାଇପର ଗୀତ ଶୁଣିବା ପାଇଁ।
ନିହାତି ଭାବରେ। କିନ୍ତୁ ସେ ଗୀତ, ତୁମେ ତ ଝିଅ ପଢିଲା ସୁଅ, ପାଦ ପକେଇ ମଲୁ, ନାକ କାନରେ ପାଣି ପିଇକି ଚାରି ପାଞ୍ଜିରୁ ଗଲୁ, ତୁମେ ତ ପୁଅ କାଠୁଆ ଘିଅ, ଦୂରରୁ ଦେଖି ଜଳ, କିଏ କହିଲା ତୁମକୁ କୁହ ହେବାକୁ ଢଳ ଢଳ, ନାଇଁ ଲୋ ନାଇଁ ଧନ, ବୋଲ ମାନୁନି ମନ, ହଁ ରେ ହଁ ଧନ, ଉଡ଼ିବ ଖାଲି ମନ, ବୟସ ଦୋଷ ବାସିଲା, ଝିଅ ପିଲା ଝିଅ ପିଲା କଳିକୁ କେର ଫୁଲା, ପୁଅ ପିଲା ପୁଅ ପିଲା ମାଡୁଆକୁ ବାର ବୁଲା। ତ ଏଇଟା ଗୋଟେ ଗୀତ ଥିଲା, ମାନେ ପୁଅ ଆଉ ଝିଅଙ୍କୁ ନେଇକି। ବାକି ଏଇଟା ସେତେ ବି ମାର୍କେଟରେ ଧରିଲାନି, ମେ ବି ନୂଆ ଚ୍ୟାନେଲରେ ପଡ଼ିଛି ବୋଲି ସେଥିପାଇଁ। କିନ୍ତୁ ଆହୁରି ବି ମୋ
ଆପଣଙ୍କର କୋଉ ଗୀତଟା ଯୋଉଟା କି ମାର୍କେଟ ବେଶୀ ପପୁଲାର ହେଇଯାଇଥିଲା?
ପପୁଲାର ତ କେବଳ ଭଜନରେ ହେଇଛି। ମାନେ ଆଧୁନିକ ଗୀତ ସେମିତି ମୁଁ ବେଶୀ ଗାଇନି ବି ଆଧୁନିକ ଗୀତ, କି ମାର୍କେଟରେ ମୋର ବେଶୀ ନାହିଁ। ଯାହା ବି ହେଇଛି ସେ ମ୍ୟାମଙ୍କ ଶୋରୁ, ମୁଁ ତାଙ୍କରି ସିଦ୍ଧାର୍ଥର ହିଁ ଗୀତ, ମୁଁ ସିଦ୍ଧାର୍ଥ ମ୍ୟୁଜିକରେ ଯାହା ବି ଗାଇଛି ତାଙ୍କରି ଗୀତ, ପ୍ଲସ୍ ମୁଁ ବି ନିଜେ କିଛିଟା ଗୀତ ଯାହା ବି ମୋତେ ସେଠୁ ଦେଇଥିଲେ, ମୁଁ ସେଇଗୁଡ଼ା ହିଁ ଗାଇକି ଲୋକ। ତେଣୁ ମୋର ସେମିତି ଆଧୁନିକ ଗୀତ ଗାଇବା ପାଇଁ ବେଶୀ ମାନେ ଆଶା ବି ନାହିଁ। ମୋତେ ଭଜନ ମିଳିଲେ ମୁଁ ଭଜନରେ ବହୁତ ସାଟିସ୍ଫାଏ।
ଆଗକୁ କଣ ପ୍ଲାନ୍ ଅଛି ଯେ ସଙ୍ଗୀତ କ୍ଷେତ୍ରରେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣଙ୍କର ମାନେ ଯାଦୁ କଣ ଦେଖିବାକୁ ରହିଛି?
ମୋର ତ ବହୁତ କିଛି ଇଚ୍ଛା ଅଛି କି ମୋ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ନେଇକିରି କିଏ କାମ କରନ୍ତୁ। ବାକି ସେମିତି ମୋତେ ସୁଯୋଗ ଆଜି ଯାଏଁ ମିଳିନି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ସେଇଟା ତ ଭଗବାନଙ୍କର ଇଚ୍ଛା, ଗୁରୁଜନମାନଙ୍କର ଆଶୀର୍ବାଦରୁ ଯାହା ବି ହବ। ଆମ ହାତରେ ତ କିଛି ନାହିଁ। ଆମ ହାତରେ ଏତିକି ଅଛି କି ଆମେ କର୍ମ କରିଚାଲିବା, ଆଉ ମୁଁ କର୍ମ ଉପରେ ଫୋକସ୍ କରୁଛି।
ନମିତା ମ୍ୟାମ୍ କଣ କୁହନ୍ତି ଯେତେବେଳେ ଆପଣଙ୍କୁ ଦେଖନ୍ତି ଏବେ, ଆଉ ରିଆଲିଟି ଶୋରେ ଦେଖିଛନ୍ତି, ଆଉ ଏବେ ଆପଣ ଗୀତ, ମାନେ କାରଣ କହିବାକୁ ଗଲେ ଗୋଟେ ସେତେବେଳେ ଗୋଟେ ନୂଆ ଗୋଟେ ଅଗ୍ନିପିଣ୍ଡୁଳ ଆପଣ ଆସିଥିବେ, ତାପରେ ତାକୁ ଆପଣ ବାରମ୍ବାର ପଲିସ କରି କରିକି ସେ ରିଆଲିଟି ଶୋରେ ଆପଣ ପହଞ୍ଚନ୍ତି। ଏବେ ଯେତେବେଳେ ନମିତା ମ୍ୟାମ୍ ଦେଖନ୍ତି, ଆପଣଙ୍କୁ କଣ ଆଡଭାଇସ୍ ଦିଅନ୍ତି?
ନାଇଁ, ମ୍ୟାମ୍ ତ ସମସ୍ତଙ୍କୁ ଭଲ ପାଆନ୍ତି। ସିଏ ବହୁତ ସୁଇଟ୍। ସେ ତାଙ୍କ ସାଙ୍ଗରେ ଯିଏ ମିଶିଥିବ ୱାନ୍ସ, ସିଏ ଜାଣିପାରିବ। ସିଏ ନିଜେ ବି ଛୁଆ, ମାନେ ସିଏ ତାଙ୍କୁ ବୟସ ସିନା ହେଇଯାଇଛି ମ୍ୟାମ୍କୁ, କିନ୍ତୁ ସିଏ ନିଜେ ହେଉଛନ୍ତି ଛୁଆ ପୁରା ମେଣ୍ଟାଲି। ମାନେ ତାଙ୍କ ସାଙ୍ଗରେ ଯିଏ ମିଶିବ ସିଏ ଜାଣିପାରିବ। ସିଏ ସବୁବେଳେ ବହୁତ ଖୁସି ହୁଅନ୍ତି, ଖାଲି ମତେ ବୋଲିକି ନୁହଁ, ସେ ଯୋଉ ବି ଆର୍ଟିଷ୍ଟ ଯାଆନ୍ତୁ, ସେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହୁଅନ୍ତି, ନିଜ ହାତରେ ଖୁଆଇ ବି ଦିଅନ୍ତି। ଆଉ ସମସ୍ତଙ୍କୁ ଏଣ୍ଟାୟାର ସିଏ ତାଙ୍କର ସେଇ ସେଟ୍ରେ ବି ଥିଲାବେଳେ ଟେକ୍ନିସିଆନ୍ସ ହଉ କି ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ଏମିତିକି ମତେ ନୁହଁ। କିନ୍ତୁ ଯେତେବେଳେ ବି ମୁଁ ମ୍ୟାମ୍ଙ୍କ ପାଖକୁ ଯାଏ, ସେ ବହୁତ ଖୁସି ହୁଅନ୍ତି ଦେଖିକି, ଆଶୀର୍ବାଦ କରନ୍ତି। ତାଙ୍କ ଆଶୀର୍ବାଦରୁ ତାଙ୍କ ଗୀତ ଗାଇକି ଆଜି ମୋର ପରିଚୟ, ତେଣୁ ବହୁତ ଖୁସି ଲାଗେ।
ସ୍ୱପ୍ନ କଣ ଅଛି ତାଙ୍କର?
ସ୍ୱପ୍ନ ତ ବହୁତ ଅଛି କି ମୁଁ ବହୁତ ଭଲ ଭଲ ଗୀତ ଗାଇବି ଆଉ କିଛି।
କାହା ସହିତ ଗୀତ ଗାଇବାକୁ ବେଶୀ ଇଚ୍ଛା ଅଛି?
ଗୀତ ତ ମୋର ଯାହାଙ୍କ ସହିତ ଇଚ୍ଛା ଥିଲା ମୁଁ ଅଲରେଡି ଗାଇ ଦେଇଛି। ମୋର ନମିତା ମ୍ୟାମଙ୍କ ସହିତ ବହୁତ ଇଚ୍ଛା ଥିଲା ଗାଇବା ପାଇଁ। ଆଉ ଏବେକା ମୋର ତ ବହୁତ ଇଚ୍ଛା ଅଛି କି ଗୋଟେ ଥର ମୁଁ ଶ୍ରେୟା ଘୋଷାଲ ମ୍ୟାମଙ୍କୁ ଭେଟିବି। ମୁଁ ତାଙ୍କ ସହିତ ଗାଇବି ନ ଗାଇବି ଜାଣିନି, ବାକି ଗୋଟେ ଥର ଷ୍ଟେଜ ସେୟାର କରିବା ପାଇଁ ବହୁତ ଇଚ୍ଛା ଅଛି। ଜାଣିନି ସେମିତି ସୁଯୋଗ ମତେ
ସେ ବି ଜଣେ ଗୋଟେ ରିଆଲିଟି ଶୋରୁ ବି ଆସିକିରି ଆଜି ଆଗ ଧାଡିରେ ପୁରା ପୁରା ଚର୍ଚ୍ଚା ହେଇସାରିଛନ୍ତି ସିଙ୍ଗର ହିସାବରେ।
ହଁ, ନିହାତି ଭାବରେ।
ଲାଗୁଛି ଆପଣ ଯୋଉ ଶ୍ରେୟା ଘୋଷାଲଙ୍କ ନାଁ କହିଲେ, ସିଏ ବି ରିଆଲିଟି ଶୋରୁ ଆସିଛନ୍ତି, ଆପଣ ବି ରିଆଲିଟି ଶୋରୁ ଆସିଛନ୍ତି। ଲାଗୁଛି ଶ୍ରେୟା ଘୋଷାଲ ଏବେ ଯୋଉ ପୋଜିସନ ନେଇ ସାରିଛନ୍ତି, ଆଗକୁ ଇପ୍ସିତା ମଧ୍ୟ ସେ ପୋଜିସନ ନେଇପାରିବେ?
ସେଇଟା ତ ତାଙ୍କୁ ସିଏ ତ ଯେତିକି, ସଙ୍ଗୀତ ହଉଛି ଗୋଟେ ସାଧନା, ସିଏ ଯେତେ ସାଧନା କରିକି ଆସିଛନ୍ତି ସେଇ ସବୁ ତ ଗୋଟେ 1% ବି ଆମେ ମାନେ କରିପାରିନୁ। ଆଉ କରିପାରିବୁ କି ନାହିଁ ଜାଣିନୁ, ଚେଷ୍ଟା କରିପାରିବୁ, କିନ୍ତୁ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବୁ।
ସିଏ ଯେମିତି ଯୋଉ ଭଳିଆ ଗାଉଛନ୍ତି, ମାନେ ଗୁସବମ୍ ଆସିଯାଉଛି ସେ ତାଙ୍କ ଗୀତ ଶୁଣିଲା ବେଳକୁ। ସେମିତି ତ ହେଇପାରିବନି। ସେଇଟା ସିଏ ବହୁତ ମାନେ ଭାଗ୍ୟବାନ, ତାଙ୍କୁ ଗଡ୍ ଗିଫ୍ଟ ପ୍ଲସ୍ ସିଏ ତାଙ୍କର ସାଧନା ବି ସେମିତି କରିଛନ୍ତି କି ଯୋଉଥିପାଇଁ ସିଏ ଆଜି ସେ ଜାଗାରେ ଅଛନ୍ତି। ମୁଁ ଚେଷ୍ଟା କରିବି କି ତାଙ୍କ ଭଳିଆ ହବା ପାଇଁ, କିନ୍ତୁ ମୁଁ ମୋର କର୍ମ ଉପରେ ଫୋକସ୍ କରିବି। ମୁଁ ହବା ପାଇଁ ଚେଷ୍ଟା କରିବି, ମୁଁ ଜାଣିନି ହେଇପାରିବି କି ନାହିଁ।
ଦର୍ଶକଙ୍କୁ କ'ଣ କହିବେ ଇପ୍ସିତା? ଯେତିକି ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଗୋଟେ କଥା କହିବି କି ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ରାଗ, ହିଂସା, ବାଦ, ଆଜି ମଣିଷ ବଞ୍ଚିଛି, କାଲିକି ମରିଯିବ। ତେଣୁ ସମସ୍ତଙ୍କ ସହିତ ଭଲ ବିହେଭ୍ କରନ୍ତୁ, ସମସ୍ତଙ୍କ ସହିତ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ। ଯଦି କେହି ଆପଣଙ୍କ ମାନେ ସରାଉଣ୍ଡିଂରେ ଅଛନ୍ତି, ଯାହାକୁ ହେଲ୍ପ ଦରକାର, ତାଙ୍କୁ ହେଲ୍ପ କରନ୍ତୁ। ଆଉ ସମସ୍ତେ ନିଜ ଶରୀରକୁ ଦେଖନ୍ତୁ, ସୁସ୍ଥ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍।
ଧନ୍ୟବାଦ। ବହୁତ ବଢ଼ିଆ କଥାଟେ ମଧ୍ୟ କହିଲେ ଯେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଯୋଉଟାକି ଆଜିକାଲି ସୋସାଇଟିରେ ଆସ୍ତେ ଆସ୍ତେ ସମ୍ମାନଟା ଲୋପ ପାଇବାକୁ ଲାଗିଲାଣି, କାହାକୁ ସମ୍ମାନ ମିଳୁନି। ଯଦି ଇପ୍ସିତାଙ୍କ ସହିତ ଆଜି ଆମର ଏଇ ଯୋଉ ଇଣ୍ଟରାକ୍ସନଟା ହେଇଛି ଦେଖିଥିବେ, ତାହେଲେ ତାଙ୍କର ଯୋଉ ସୁଇଟ୍ ସୁଇଟ୍ ଭଏସ୍ରେ ସେ ଯେତିକି ଆଡ଼ଭାଇସ୍ ଦେଲେ, ସେଟା ବହୁତ ଭଲ ଲାଇଫ୍ରେ ହିଁ ୟୁଟିଲାଇଜ୍ କରିପାରିବେ। ଆଉ କେମିତି ଲାଗିଲା ଇପ୍ସିତାଙ୍କ ସହିତ ଆଜି ଆମର ଏଇ ସ୍ୱତନ୍ତ୍ର ସାକ୍ଷାତକାର, ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ନମସ୍କାର।